ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଆଉ ମଧ୍ୟ ନୂଆ ଯୋଜନା ଆଣୁଛନ୍ତି, ସମସ୍ତଙ୍କୁ ପୁଣି ମିଳିବାକୁ ଯାଉଛି ଫାଇଦା। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସୁନା ଦର ବର୍ତ୍ତମାନ ପୁଣି ଆହୁରି ବର୍ତ୍ତମାନ ବହୁତ କମିଛି, ସେ ଉପରେ ବଡ଼ ଖବର ରହିଛି। ତାହା ସହିତ ଗୃହ ଋଣଠୁ ଆରମ୍ଭ କରି EMI ଋଣ କିସ୍ତି ସୁଝୁଥିବା ଲୋକଙ୍କ ପାଇଁ ପୁଣି ଆଉ ଏକ ବଡ଼ ଆଶ୍ୱସ୍ତି ଖବର। ସୁପ୍ରିମକୋର୍ଟଙ୍କ ବହୁତ ବଡ଼ ଘୋଷଣା ଆସିଛି, ଖୁସି ଖବର ଆସିଛି। ତାହା ସହିତ ସବୁ ଜନଧନ ଖାତାରେ ମିଳିବ, ଆଧାର କାର୍ଡ଼ ଲିଙ୍କ ଥିଲେ ମିଳିବ, 5000 ଟଙ୍କା ଲେଖାଏଁ ମିଳିବ, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ଦେଶ ବିଦେଶର ଟିକନିକ ଖବର ସହିତ ପାଠ ପଢ଼ୁଥିବା ପିଲାଙ୍କଠୁ ଆରମ୍ଭ କରି କିଷାନ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ଟିକନିକ ଖବର ଏହି ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ସରକାରୀ ଟେଲିକମ୍ କମ୍ପାନୀ BSNL ଓ MTNLକୁ ନେଇ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ବାଧ୍ୟତାମୂଳକ ଭାବେ ବିଭିନ୍ନ ମନ୍ତ୍ରାଳୟ, ସରକାରୀ ଅଫିସ ଓ ପବ୍ଲିକ ସେକ୍ଟର ୟୁନିଟ୍ରେ ଲାଗିବ BSNL ଓ MTNL telecom ସେବା। ଏନେଇ ଟେଲିକମ୍ ବିଭାଗ ପକ୍ଷରୁ ଜାରି ହୋଇଥିବା ସ୍ମାରକପତ୍ରରେ ଏହି କଥା କୁହାଯାଇଛି। ଏହି ସ୍ମାରକପତ୍ର କେନ୍ଦ୍ର ସରକାରଙ୍କ ତରଫରୁ ଅର୍ଥ ମନ୍ତ୍ରାଳୟ ପରାମର୍ଶ ପରେ ଅକ୍ଟୋବର 12 ତାରିଖରେ ସମସ୍ତ ସଚିବ ଓ ବିଭାଗକୁ ପଠାଯାଇଛି, ଯାହାକି ଏଣିକି ସବୁ ସରକାରୀ ଅଫିସରେ BSNL ଓ MTNL ଲାଗିବାକୁ ଯାଉଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କରୋନା ସଂକ୍ରମଣ ସଂଖ୍ୟା କମୁଥିବାରୁ ରାଜ୍ୟ ସରକାର ଲକଡାଉନ କଟକଣାକୁ ଆହୁରି କୋହଳ କରିଛନ୍ତି, ଯାହାକି ଆଜିଠାରୁ ମୁମ୍ବାଇରେ ମୋଟର ରେଳ ଚଳାକୁ ଅନୁମତି ଦେଇଛନ୍ତି। ତେବେ ମୋଟର ସେବା ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ। ଏହା ଲକଡାଉନ କଟକଣା କୋହଳ ପ୍ରକ୍ରିୟାକୁ ମହାରାଷ୍ଟ୍ର ସରକାର ପୁନଃ ଆରମ୍ଭ ନାମ ଦେଇଛନ୍ତି। ଏହା ଅନୁସାରେ ରାଜ୍ୟରେ ସାପ୍ତାହିକ ହାଟ, ପାଠାଗାର, ବ୍ୟବସାୟିକ ଏବଂ ପ୍ରଦର୍ଶନୀ ଆୟୋଜନକୁ ଅନୁମତି ପ୍ରଦାନ କରିଛନ୍ତି। ସେହିପରି ଦୋକାନଗୁଡ଼ିକ ପାଇଁ ପୂର୍ବରୁ ଲାଗୁ ହୋଇଥିବା କଟକଣାକୁ ଆହୁରି ଟିକେ କୋହଳ କରାଯାଇଛି, ଯାହାକି ଆଜିଠାରୁ ଦୋକାନଗୁଡ଼ିକ ରାତି 9ଟା ପର୍ଯ୍ୟନ୍ତ ଖୋଲାଯିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ସହର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ରାଜ୍ୟର ପ୍ରଥମ ଟୋମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ। ଏଥିପାଇଁ ଯାହାକି ଆଜି ପ୍ରକଳ୍ପ ପ୍ରଭାବିତ ଚାରୋଟି ମୌଜାର ଜନଶୁଣାଣି କରାଯିବ। ଶ୍ରୀ ସେତୁ ପାଇଁ ପୁରୀ ତହସିଲର ଚାରୋଟି ମୌଜାର ମୋଟ 37 ଏକର 984 ଡିସିମିଲ ଜମି ଅଧିଗ୍ରହଣ କରାଯାଇଛି, ଯାହାକି ଏବେ ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ସହର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ସିନେମା ହଲ ଖୋଲୁଛି। ତେବେ ହଲ ଖୋଲିଲେ ବଢ଼ିବ କି ଟିକଟର ମୂଲ୍ୟ? ଏନେଇ ମଧ୍ୟ ଦର୍ଶକଙ୍କ ଭିତରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ଆଇନେକ୍ସ ଲିଜ୍ କହିଛି ଯେ ମଲ୍ଟିପ୍ଲେକ୍ସରେ କଟକଣା ଲାଗୁ ହେବା ଯୋଗୁଁ ଟିକେଟର ମୂଲ୍ୟ ବଢ଼ିବ ନାହିଁ। କେବଳ ଏତିକି ନୁହେଁ, ସିନେମା ପ୍ରେମୀଙ୍କ ସୁରକ୍ଷା ଉଚିତ ଧ୍ୟାନ ମଧ୍ୟ ଦିଆଯିବ। ଏହା ସହିତ ଗ୍ରାହକଙ୍କ ଆକର୍ଷିତ କରିବା ପାଇଁ ନୂଆ ନୂଆ ଅଫର୍ ମଧ୍ୟ ପ୍ରଦାନ କରାଯିବ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଆଜିଠାରୁ ସିନେମା ହଲ୍ ଖୋଲିଲେ ଟିକଟର ମୂଲ୍ୟ ବଢ଼ିବ ନାହିଁ, ଆଗରୁ ଯେତିକି ଥିଲା ସେତିକି ରହିବ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ସଂଖ୍ୟା ରେକର୍ଡ ସ୍ତରରେ ପହଞ୍ଚି। ଏହାରି ମଧ୍ୟରେ ଆଜିଠାରୁ ଅନଲକ୍ 5 ମାର୍ଗଦର୍ଶିକା ଆଧାରରେ ବିଦ୍ୟାଳୟ ଖୋଲିବାକୁ ଯାଉଛି। ସରକାରଙ୍କର ଏହି ନିଷ୍ପତ୍ତି ସତ୍ତ୍ୱେ ବି ଅଭିଭାବକ ନିଜର ପିଲାଙ୍କୁ ସ୍କୁଲ ଛାଡ଼ିବା ନେଇ ଆଶଙ୍କା ଅଛନ୍ତି। କରୋନା ସ୍ଥିତି ଏବଂ ଅଭିଭାବକ ଚିନ୍ତାକୁ ଆଖି ଆଗରେ ରଖି ଅନେକ ରାଜ୍ୟ ବିଦ୍ୟାଳୟ ଖୋଲିବା ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ମେଘାଳୟ ସରକାର ଆଜିଠାରୁ ଷଷ୍ଠ ଶ୍ରେଣୀରୁ ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି। ଏହି ସମୟରେ ଛାତ୍ରଛାତ୍ରୀଙ୍କୁ କେବଳ ଶିକ୍ଷକଙ୍କ ପାଇଁ ପରାମର୍ଶ ନେବା ପାଇଁ ଖୋଲାଯିବ। ସେହିପରି ବିହାରରେ ମଧ୍ୟ ଆଜିଠାରୁ ସ୍କୁଲ ଖୋଲାଯିବ। ସେହିପରି ନୋଏଡା, ଗାଜିଆବାଦ ସମେତ ଉତ୍ତରପ୍ରଦେଶର ଅନ୍ୟ ଅଞ୍ଚଳରେ ମଧ୍ୟ ଅକ୍ଟୋବର 19ରୁ ସ୍କୁଲ ଖୋଲିବ। ଏଥିରେ କେବଳ ନବମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍କୁଲ ଆସିବାକୁ ଅନୁମତି ରହିଛି। ପରବର୍ତ୍ତୀ ଖବର, ସହରରେ ପ୍ରବାସୀ ଶ୍ରମିକଙ୍କୁ ଶସ୍ତାରେ ଘରଭଡ଼ା ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏହାର ଦୁଇଟି ମଡେଲ ଉପରେ ମଧ୍ୟ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଶସ୍ତାରେ ସହରକୁ କାମ ପାଇଁ ଆସୁଥିବା ଶ୍ରମିକଙ୍କୁ ଏଣିକି ରହିବା ଲାଗି ଅସୁବିଧା ହେବ ନାହିଁ। ଏହାର ଘର ଭଡ଼ା 1000 ଟଙ୍କାରୁ 3000 ଟଙ୍କା ମଧ୍ୟ ରଖାଯାଇଛି। ପ୍ରବାସୀ ଶ୍ରମିକଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଏହିପରି ଶସ୍ତାରେ ଘରଭଡ଼ା ଯୋଗାଇ ଦେବେ, ଯାହାକି ମୋଦି ସରକାର ଖୁବ୍ ଶୀଘ୍ର ସବୁ ଶ୍ରମିକଙ୍କୁ ଶସ୍ତାରେ ଘର।
ଘରଭଡ଼ା ଯୋଗାଇ ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର। ପୁଣି ସୁନା ଦର ଦ୍ୱିତୀୟ ଦିନରେ ପୁଣି କମିଲା। ସୁନା 10 ଗ୍ରାମ ପ୍ରତି 631 ଟଙ୍କା କମିଛି। କମିବା ଫଳରେ ଏବେ ଅଛି 51,367 ଟଙ୍କା ପ୍ରତି 10 ଗ୍ରାମକୁ ଥିବାବେଳେ ସେହିପରି ରୂପା ଦାମ ମଧ୍ୟ କିଲୋ ପିଛା 1681 ଟଙ୍କା କମିଯାଇଛି। ଏବେ କମିବା ପରେ ଏବେ ଅଛି ଯାହାକି 62,158 ଟଙ୍କା ଅଛି। ପରବର୍ତ୍ତୀ ଖବର। ଶ୍ରାବଣ ଋତୁ ଆରମ୍ଭ ହୋଇଯାଇଛି। ପୂର୍ବରୁ ହିଁ SBI ନିଜ କାର୍ଡ଼ଧାରୀଙ୍କ ମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି। ଯଦି ଆପଣଙ୍କ ପାଖରେ ଏହି କାର୍ଡ଼ ରହିଛି SBIର, ତେବେ ଏଥିପାଇଁ ଆପଣଙ୍କୁ ସ୍ୱଇଚ୍ଛାରେ ସପିଂ କରିପାରିବେ। ଏଇଭଳି କରିବା ଦ୍ୱାରା ଆପଣଙ୍କୁ ମଧ୍ୟ ବଢ଼ିଆ କ୍ୟାସବ୍ୟାକ୍ ମଧ୍ୟ ମିଳିବ। କରୋନା ମହାମାରୀ ଯାହାକି ପରେ ଲୋକମାନଙ୍କୁ କିଣାକିଣି କରିବା ତରିକା ମଧ୍ୟ ବଦଳାଇ ଦେଇଛି। ଏଇଭଳି ସ୍ଥିତିରେ ବିଭିନ୍ନ ବ୍ରାଣ୍ଡ ସହ ମିଶି କମ୍ପାନୀ ଯାହାକି କ୍ୟାସବ୍ୟାକ୍ ଓ ଛାଡ଼ କରିବାକୁ ଘୋଷଣା କରିଛି। ଯାହାକି SBI କାର୍ଡ଼ରେ ଯାହାକି ମଙ୍ଗଳବାର ଏକ ବିଜ୍ଞପ୍ତି ଜାରି କରି କହିଛି ଯେ 2000ରୁ ଅଧିକ ସହରରେ 1000 ଟଙ୍କାରୁ ଅଧିକ ପ୍ରକାର ଅଫର ଦିଆଯାଇଛି। ଏହି ଅଫର ଅକ୍ଟୋବର 1ରୁ ଆରମ୍ଭ ହୋଇ ନଭେମ୍ବର 15 ପର୍ଯ୍ୟନ୍ତ ଚାଲିବ। ସେହିପରି ଗ୍ରାହକମାନେ କାର୍ଡ଼ ମାଧ୍ୟମରେ କିଣାକିଣି କରି ଏହି ଅଫର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବାରେ ରାଜ୍ୟମାନଙ୍କୁ ସହାୟତା କରିବା ପାଇଁ ନୂତନ ଶିକ୍ଷାନୀତି ଅନୁଯାୟୀ ଷ୍ଟାର୍ଟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଶିକ୍ଷା ଯାହାକି ଶିକ୍ଷଣ ଏବଂ ରାଜ୍ୟଗୁଡ଼ିକରେ ଶିକ୍ଷା ସମ୍ପର୍କିତ ଫଳାଫଳ ମଜବୁତ କରିବା ନିଷ୍ପତ୍ତିରେ ଷ୍ଟାର୍ଟଅପ୍ ପ୍ରକଳ୍ପକୁ ଅନୁମୋଦନ ମିଳିଥିବା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି। ଏଥିପାଇଁ ଯାହାକି ବିଶ୍ୱ ବ୍ୟାଙ୍କ 5718 କୋଟି ଟଙ୍କା ସହାୟତା ଯୋଗାଇ ଦେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଶୁକ୍ରବାର ଦିନ ଖାଦ୍ୟ କୃଷି ସଂଗଠନର 75ତମ ବାର୍ଷିକ ପାଳନ ଅବସରରେ ଏକ 75 ଟଙ୍କିଆ ଯାହାକି ସ୍ମାରକ ମୁଦ୍ରା ଉନ୍ନୟନ କରିବେ। ଖାଦ୍ୟ ଓ କୃଷି ସଂଗଠନ ଦେଶର ଗରିବ ଶ୍ରେଣୀର ଲୋକଙ୍କୁ ଅର୍ଥନୀତି ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ ଉତ୍ତମ ପୁଷ୍ଟି ଯୋଗାଇ ଆସୁଛି। ପ୍ରଧାନମନ୍ତ୍ରୀ ମୋଦି 8ଟି ଶସ୍ୟର ଜୈବିକ ଦୃଷ୍ଟିରୁ ବିକଶିତ 17 ପ୍ରକାରକୁ ମଧ୍ୟ ଦେଶର ଉଦ୍ଦେଶ୍ୟରେ ଉତ୍ସାହ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର। ଦେଶରେ କୋଭିଡ ଆରୋଗ୍ୟ ହାର 87.5%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 74,000ରୁ ଅଧିକ ବ୍ୟକ୍ତି ସଂକ୍ରମିତରୁ ସୁସ୍ଥ ହୋଇଛନ୍ତି। 63 ଲକ୍ଷ ଅତିକ୍ରମ କରିଛି ଆରୋଗ୍ୟ ସଂଖ୍ୟା ଦେଶରେ। ପରବର୍ତ୍ତୀ ଖବର। କରୋନା ଭାଇରସ ମହାମାରୀ ସତ୍ତ୍ୱେ ସାରା ଦେଶରେ ଦୁର୍ଗାପୂଜା ଏବଂ ନବରାତ୍ରିକୁ ନେଇ ଉତ୍ସାହ ଖେଳିଯାଇଛି। 17 ଅକ୍ଟୋବର ଶନିବାର ଆରମ୍ଭ ହେବ ନବରାତ୍ରି। ଏଥିଲାଗି ଯାହାକି ପଶ୍ଚିମବଙ୍ଗର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ଦୁର୍ଗାପୂଜା ପେଣ୍ଡାଲ ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି। ଯାହାକି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପୂଜା ପେଣ୍ଡାଲକୁ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ସମ୍ପ୍ରତି ତେଲେଙ୍ଗାନା ଉପରେ ଥାଇ ଦୁର୍ବଳ ହୋଇପଡ଼ିବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିବାର ସମ୍ଭାବନା ରହିଛି। ତେବେ ଏହାରି ପ୍ରଭାବରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଅତ୍ୟନ୍ତ ସକ୍ରିୟ ହୋଇ ଉଠିଛି। ଫଳରେ ଆସନ୍ତା ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ତେବେ ବର୍ତ୍ତମାନ ଦେଖାଗଲେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ ଆଜି 15 ତାରିଖ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ତ ସେହିପରି 16 ତାରିଖ ଅକ୍ଟୋବର ମଧ୍ୟାହ୍ନ ସୁଦ୍ଧା ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର ଗୋଟେ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ହୋଇ ରୁହନ୍ତୁ। ପୁଣି ଆଉ 2 ଦିନ ଏମିତି ଲଘୁଚାପ ଜନିତ ବର୍ଷା। ପରବର୍ତ୍ତୀ ଖବର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ ଯାହାକି 2775 ଜଣ କରୋନା ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ କରୋନା ସୁସ୍ଥ ସଂଖ୍ୟା ପହଞ୍ଚିଲା 2,35,763କୁ ବୃଦ୍ଧି ପାଇଛି। ଆଜି ଯାହାକି ବର୍ତ୍ତମାନ ନୂଆପଡ଼ାରୁ 189 ସୁସ୍ଥ ହୋଇଥିବା ବେଳେ ସେହିପରି କଟକରୁ 183, ବରଗଡ଼ରୁ 148, କେନ୍ଦ୍ରାପଡ଼ାରୁ 136, ଅନୁଗୁଳରୁ 123, ଯାଜପୁରରୁ 117, ଭଦ୍ରକରୁ 114, ସମ୍ବଲପୁରରୁ 105, ମୟୂରଭଞ୍ଜରୁ 100 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ସେହିପରି ବଲାଙ୍ଗୀରରୁ 89, କେନ୍ଦୁଝରରୁ 79, ନବରଙ୍ଗପୁର ଜିଲ୍ଲାରୁ 73, ମାଲକାନଗିରିରୁ 70, ଢେଙ୍କାନାଳରୁ 69, ବାଲେଶ୍ୱରରୁ 67, ଜଗତସିଂହପୁର 58, କନ୍ଧମାଳରୁ 48, ସୁବର୍ଣ୍ଣପୁରରୁ 47, ରାୟଗଡ଼ାରୁ 46 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 43, ଝାରସୁଗୁଡ଼ା, କଳାହାଣ୍ଡିରୁ 39 ଜଣ ଲେଖାଏଁ, କୋରାପୁଟରୁ 35, ନୟାଗଡ଼ରୁ 30 ଜଣ ବ୍ୟକ୍ତି, ଗଞ୍ଜାମରୁ 23, ଦେବଗଡ଼ରୁ 20 ଜଣ ବ୍ୟକ୍ତି, ସେହିପରି ବୌଦ୍ଧରୁ, ଗଜପତି ଜିଲ୍ଲାରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ସବୁ ଜନଧନ ଖାତାକୁ ମିଳିବ 5000 ଟଙ୍କା ଲେଖାଏଁ ସହାୟତା। କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଘୋଷଣା ଯେ ବର୍ତ୍ତମାନ ଆଧାର କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି ଆଉ ଜନଧନ ଖାତା ଯେଉଁମାନଙ୍କ ପାଖରେ ଅଛି, ଯଦି ଲିଙ୍କ କରିଛନ୍ତି, ଆପଣଙ୍କୁ 5000 ଟଙ୍କା ଆପଣଙ୍କୁ ସହାୟତା ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ 5000 ଟଙ୍କା କେମିତି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଏଇଠି କହି ରଖୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଜନଧନ ଯୋଜନାରେ ଖାତା ଥିଲେ ଲୋକମାନଙ୍କୁ 5000 ଟଙ୍କା ଲେଖାଏଁ ଓଭରଡ୍ରାଫ୍ଟ ମିଳୁଛି। ଏହି ସୁବିଧାର ଲାଭ ପାଇବାକୁ ହେଲେ ଆକାଉଣ୍ଟଧାରୀଙ୍କର ଆଧାର କାର୍ଡ଼ ଥିବା ଜରୁରୀ। ଏହା ସହିତ ଉକ୍ତ ଆକାଉଣ୍ଟ ସହିତ ଆଧାର କାର୍ଡ଼ ମଧ୍ୟ ଲିଙ୍କ ରହିଥିବା ଜରୁରୀ। ଏହି ସହିତ ବର୍ତ୍ତମାନ ଏହି ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ମହାନତ ଉଦ୍ଦେଶ୍ୟ ଯୋଡ଼ି ହୋଇଯାଇଥିଲା, ଯେମିତିକି ବର୍ତ୍ତମାନ ପ୍ରତି ପରିବାର ପାଇଁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ। ତ ଯୋଜନା ମାଧ୍ୟମରେ 10 ବର୍ଷରୁ କମ୍ ବୟସର ପିଲା ମଧ୍ୟ ବି ଆକାଉଣ୍ଟ ଖୋଲିପାରିବେ। ତ ବର୍ତ୍ତମାନ ଓଭରଡ୍ରାଫ୍ଟ ସୁବିଧା ମାଧ୍ୟମରେ ଆପଣଙ୍କ ଖାତାରେ କିଛି ବି ଜମା ନଥିଲେ ଆପଣମାନେ ଚାହିଁଲେ 5000 ଟଙ୍କା ଲେଖାଏଁ ଉଠାଇ ପାରିବେ। ଯଦି ଆପଣଙ୍କ ଖାତା ସହିତ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ଆପଣ ଓଭରଡ୍ରାଫ୍ଟ କରିପାରିବେ ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହି ସୁବିଧା ପାଇବାକୁ ଆପଣମାନେ ପ୍ରଥମେ 6 ମାସ ବ୍ୟାଙ୍କ ଆକାଉଣ୍ଟରେ କିଛି କିଛି ଟଙ୍କା ଜମା କରନ୍ତୁ ଓ ଆବଶ୍ୟକ ସ୍ଥଳରେ ମଧ୍ୟ ବ୍ୟାଙ୍କ ଖାତାରୁ ମଧ୍ୟ ଉଠାଇ ପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଯେ 6 ମାସ ଭିତରେ ଯେଉଁ ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣ କିଛି କିଛି ଟଙ୍କା ମଧ୍ୟ ଜମା କରୁଥାନ୍ତି ଆଉ ମଧ୍ୟ କିଛି କିଛି ଟଙ୍କା ଯଦି ଉଠାଉଥିବେ, ତ ଆପଣ ଏଇ ଖାତା ଯେଉଁମାନଙ୍କର ଅଛି ସେମାନେ 5000 ଟଙ୍କା ଲେଖାଏଁ ଯାହାକି ନେଇପାରିବେ। ତ ଯେଉଁମାନଙ୍କ ଚାଲୁ ହୋଇକି ଅଛି, 6 ମାସ ପର୍ଯ୍ୟନ୍ତ ଟଙ୍କା ଜମା କରୁଛନ୍ତି, ଟଙ୍କା ଖାଲି କରୁଛନ୍ତି, ତ ଏଇଭଳି ଯେଉଁମାନଙ୍କର ରେଗୁଲାରିଟି ଅଛି ସେମାନଙ୍କୁ ଏ ସୁବିଧା ମିଳିପାରିବ। ଯାହାକି ଗୋଟେ ବଡ଼ ଖୁସି ଖବର ଯେ ଆଧାର କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ଯାହାକି ଆଧାର କାର୍ଡ଼ ଯେଉଁମାନେ ଲିଙ୍କ, ଯେଉଁମାନଙ୍କର ଖାତାରେ ଆକାଉଣ୍ଟ ଲିଙ୍କ ହେଇକି ଅଛି, ସେମାନେ ଏ 5000 ଟଙ୍କାଟି ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା ଲଜ୍ଜାଜନକ ଘଟଣା। କଟକରେ ଏକ ଲଜ୍ଜାଜନକ ଘଟଣା ଘଟିଛି, ଯାହାକି ଚାଉଳିଆଗଞ୍ଜ ଗତିରାଉତ ପାଟଣାରେ ଏକ ଜଙ୍ଗଲିଆ ଅଞ୍ଚଳରେ ଥିବା ଘରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଜଣେ କୁକୁଡ଼ା ଦୋକାନୀ ଏବଂ ସହଯୋଗୀ ଯୁବକ 22 ଦିନ କାଳ ଏକ ଘରେ ଅଟକ ରଖି ଗଣଦୁଷ୍କର୍ମ କରିଆସୁଥିଲେ। ଓଏମ୍ପି ବସଷ୍ଟାଣ୍ଡ ନିକଟରୁ ଛାତ୍ରୀଙ୍କୁ ଟେକି ନେଇ ଏଇଭଳି କାଣ୍ଡ କରିଆସୁଥିଲେ। ତ ଏହି ଅର୍ଥନୈତିକ କାରବାର ଭିଡ଼ିଓ ବି ଯୁବତୀଙ୍କୁ ବର୍ତ୍ତମାନ ମୋବାଇଲରେ ରେକର୍ଡ଼ କରି ପୀଡ଼ିତାଙ୍କୁ ଭୟଭୀତ କରାଉଥିଲେ। ଏଇଭଳି ଘଟଣା ସମ୍ପର୍କରେ ବାହାରେ ପ୍ରକାଶ କଲେ ସୋସିଆଲ ମିଡ଼ିଆରେ ଭାଇରାଲ କରାଇଦେବାକୁ ନେଇ ଚେତାବନୀ ମଧ୍ୟ ଦେଉଥିଲେ। ତ ଏଇଭଳି ଘଟଣା ସମ୍ପର୍କରେ ଯାହାକି ଚାଇଲ୍ଡ ଲାଇନ୍ ପକ୍ଷରୁ ଯାହାକି ଚାଉଳିଆଗଞ୍ଜ ଥାନାରେ ଦୁଇ ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ସେହିପରି ଘରେ କିଛି କଲେଜ ଛାତ୍ରୀଙ୍କୁ ମଧ୍ୟ ବି ରଖି ଏଇଭଳି ଗଣଦୁଷ୍କର୍ମ କରାଉଥିବା ପୀଡ଼ିତା ମଧ୍ୟ ବୟାନ ଦେଇଥିବା ସୂଚନା ମିଳିଛି। ତେବେ ଏଇଭଳି କାରବାର ପଛରେ ଏକ ଗ୍ୟାଙ୍ଗ କାମ କରୁଥିବା ସନ୍ଦେହ କରାଯାଉଥିବା ସୂଚନା ମିଳିଛି। ଯାହାକି ଏହିପରି ଘଟଣା ଏବେ କଟକର, ଯାହାକି ବର୍ତ୍ତମାନ କଟକରେ ଘଟିଛି ଗତିରାଉତ ପାଟଣାରେ। ପରବର୍ତ୍ତୀ ଖବର, ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ସୁଝୁଥିବା ଲୋକମାନଙ୍କ ପାଇଁ ପୁଣି ଆଉ ଏକ ବଡ଼ ଖବର ଆସିଅଛି, ଖୁସି ଖବର ଆସିଅଛି ଯେ ବର୍ତ୍ତମାନ ଦେଖାଗଲେ ସୁପ୍ରିମକୋର୍ଟ ଲୋନ୍ ମୋରାଟୋରିୟମ୍ ମାମଲାର ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇ କହିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ମୋରାଟୋରିୟମ୍ ସୁବିଧାର ଫାଇଦା ଉଠାଉଥିବା ଲୋକମାନଙ୍କୁ 2020 ନଭେମ୍ବର ପର୍ଯ୍ୟନ୍ତ ଯାହାକି ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। ଏହା ସହିତ ନଭେମ୍ବର 15 ପର୍ଯ୍ୟନ୍ତ କୌଣସି ପ୍ରକାର loan account non performing asset NPA ଘୋଷଣା କରାଯିବ ନାହିଁ। ଏହା ପୂର୍ବରୁ ଶୁଣାଣି ସମୟରେ ମଧ୍ୟ କେନ୍ଦ୍ର ସରକାର ତରଫରୁ ଯାହାକି ଉପସ୍ଥିତ ସଲିସିଟର ଜେନେରାଲ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଉପସ୍ଥିତ ରହଣି ଯାହାକି ହସେନ ସାଲେ ଯାହାକି ମାମଲାର ଶୁଣାଣି ଘୁଞ୍ଚାଳି କରିବାକୁ ଅପିଲ କରିଥିଲେ। ଏହାପରେ ମାମଲାର ଶୁଣାଣି ନଭେମ୍ବର 2 ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ଦିଆଯାଇଥିଲା। ଏବେ ବର୍ତ୍ତମାନ ପୁଣି ସୁପ୍ରିମକୋର୍ଟ ଲୋନ୍ ମୋରାଟୋରିୟମ୍ ମାମଲାର ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇ କହିଛନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯାହାକି ମୋରାଟୋରିୟମ୍ ସୁବିଧାର ପାଉଥିବା ଫାଇଦା ଉଠାଉଥିବା ଲୋକମାନଙ୍କୁ 2020 ନଭେମ୍ବର 15 ପର୍ଯ୍ୟନ୍ତ ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ମତାମତ କ'ଣ ଯେ ଋଣ କିସ୍ତି ଯେଉଁ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ କରୋନା ଆର୍ଥିକ ସଙ୍କଟ ଭିତରେ ତଥା ସବୁ ଲୋକ ବର୍ତ୍ତମାନ ସମସ୍ତ କାମଧାମ ବନ୍ଦ ହୋଇକି ଅଛି, ଯାହାଫଳରେ ସମସ୍ତଙ୍କ ରୋଜଗାର ମଧ୍ୟ କିଛି ନା କିଛି କିଛି ମାତ୍ରାରେ ମଧ୍ୟ ଠପ୍ ହୋଇକି ଅଛି। ତ ଆପଣଙ୍କ ମତାମତ କ'ଣ ଋଣ କିସ୍ତି ସୁଝିବା ଉପରେ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ମହିଳା ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର। ଯେମିତିକି ଜାଣିଥିବେ, ପୂର୍ବରୁ ଯାହାକି ମହିଳାମାନଙ୍କ ଜନଧନ ଖାତାରେ ଯାହାକି 3 ମାସ ପାଇଁ ମିଳିଥିଲା 1500 ଟଙ୍କାଟି, ସେହିପରି ଏବେ ପୁଣି ଜନଧନ ଖାତାଧାରୀଙ୍କୁ ପୁଣି ଏଇ ନଭେମ୍ବର ମାସଠାରୁ ସରକାର ବିଚାର କରୁଛନ୍ତି କି ନଭେମ୍ବର ମାସଠାରୁ ପୁଣି ସରକାର ଯାହାକି ଜାନୁଆରୀ ପର୍ଯ୍ୟନ୍ତ 3 ମାସ ପାଇଁକା ପୁଣି 1500 ଟଙ୍କା ଲେଖାଏଁ, ମାସକୁ 500 ଟଙ୍କା ଲେଖାଏଁ ଦେବା ପାଇଁ। ତ ବର୍ତ୍ତମାନ ଆରି ଭିତରେ ଏ ଟଙ୍କା କେଉଁଥିପାଇଁ ଦେବେ, ତାହା ସହିତ ଏଥିରେ କେଉଁମାନଙ୍କୁ ବାଦ ପଡ଼ିଛି, ତାହାକି ଆପଣଙ୍କୁ କେବେଠୁ ଟଙ୍କାଟି ମିଳିବ, ତ ଏସବୁର ଇନଫର୍ମେସନ୍ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ପ୍ରଥମେ ତ କହି ରଖୁଛି ଯେ ଏଇ ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର କ'ଣ ନା, ଏଇ ନଭେମ୍ବର ଠାରୁ ସରକାର ବିଚାର କରୁଛନ୍ତି ଯେ 500 ଟଙ୍କା ଲେଖାଏଁ 3 ମାସ ପାଇଁ ଦେବା ପାଇଁ। ଏଥିରେ ବାଦ ପଡ଼ିବେ କ'ଣ ପାଇଁକା? ଏଥିରେ ଆପଣଙ୍କୁ ଏଇ ଟଙ୍କାଟି ଆପଣଙ୍କୁ କରୋନା ଆର୍ଥିକ ସଙ୍କଟ ଭିତରେ ପରିବାର ଭରଣ ପୋଷଣ ପାଇଁକା ସରକାର ଏ ଟଙ୍କାଟି ଦେଉଛନ୍ତି। ତା ସହିତ ବର୍ତ୍ତମାନ ଏଥିରେ କେଉଁମାନେ ବାଦ ପଡ଼ିବେ ନା, ପୂର୍ବରୁ ଜାଣିଥିବେ ଜନଧନ ଖାତାଧାରୀଙ୍କୁ ଯାହାକି 3 ମାସ ଯେଉଁ ଆଗରୁ ମିଳିଥିଲା, ସେ ଜନଧନ ଖାତାଧାରୀଙ୍କୁ ଯାହାକି ସମସ୍ତେ ଏଥିରେ ପାଠ ପଢ଼ୁଥିବା ପିଲାମାନଙ୍କୁ ହେଉ ବା ଆପଣଙ୍କ ଅଲଗା ଲୋକଙ୍କୁ ମଧ୍ୟ ଯାହାକି ଏଥିରେ ସାମିଲ କରାଯାଇକି ମଧ୍ୟ ଟଙ୍କାଟି ମଧ୍ୟ ମିଳୁଥିଲା। ଏବେ ଆଉ ସେମାନଙ୍କୁ ମିଳିବ ନାହିଁ। କେବଳ ଯେଉଁମାନେ ବିବାହିତ ହୋଇଛନ୍ତି, ସେମାନଙ୍କ ଆକାଉଣ୍ଟ ଜନଧନ ଖାତାଧାରୀଙ୍କ ଅଛି, ସେଇମାନଙ୍କୁ ଏଥିରେ କିଛି ସେଇମାନଙ୍କୁ କେବଳ ଏଥିରେ ସାହାଯ୍ୟ ମିଳିବ ବା 3 ମାସ ପାଇଁକା ଟଙ୍କାଟି ମିଳିବାକୁ ଯାଉଛି।